ପ୍ରଦୂଷିତ ହେଲାଣି ସୁନ୍ଦରଗଡ଼ ବନଖଣ୍ଡର ଗର୍ଜନ ପାହାଡ଼ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ। 12,178 ହେକ୍ଟର ପରିମିତ ଘଞ୍ଚ ଜଙ୍ଗଲରେ ପଶୁପକ୍ଷୀମାନେ ନିରାପଦରେ ଜୀବନଯାପନ କରିଥାନ୍ତି। ହେଲେ ଏହି ଜଙ୍ଗଲ ଏବେ ବିପଦରେ। ପଡ଼ୋଶୀ ଛତିଶଗଡ଼ର ଏମ୍ଏସ୍ପି ଷ୍ଟିଲ୍ ଏବଂ ପାୱାର ପ୍ଲାଣ୍ଟରୁ ନିର୍ଗତ ଧୂଆଁରେ ପରିବେଶ ଦୂଷିତ ହେଉଛି। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକେ ଜୀବିକା ହରାଇଲେଣି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ରାଜ୍ୟ ପ୍ରଦୂଷଣ ବିଭାଗ ସହ ଆଲୋଚନା ହେବା ସହ ଡିଏଫ୍ଓଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ସୁନ୍ଦରଗଡ଼ ବନଖଣ୍ଡରେ ଅବସ୍ଥିତ ହେମଗିର ଏବଂ ଗୋପାଳପୁର ବନାଞ୍ଚଳର ଗର୍ଜନ ପାହାଡ଼ରେ ରହିଛି ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ। ବାଘ, ଭାଲୁ, ହାତୀ, ମୟୂର ଏପରି ଅନେକ ଜୀବଜନ୍ତୁଙ୍କ ବାସସ୍ଥଳୀ ଏହି ଗର୍ଜନ ପାହାଡ଼ ଜଙ୍ଗଲ। ବର୍ତ୍ତମାନ ଏହି ସଂରକ୍ଷିତ ଜଙ୍ଗଲ ବିପଦରେ। ଏହି ଜଙ୍ଗଲକୁ ଲାଗି ରହିଥିବା ପଡ଼ୋଶୀ ଛତିଶଗଡ଼ର ଜାମଗାଁରେ ରହିଛି ଏମ୍ଏସ୍ପି ଷ୍ଟିଲ୍ ଏବଂ ପାୱାର ପ୍ଲାଣ୍ଟ। ବର୍ତ୍ତମାନ ଏହି ପ୍ଲାଣ୍ଟ ବଡ଼ ଧରଣର ସମ୍ପ୍ରସାରଣ ହେବାକୁ ଯାଉଛି, ଯାହାଫଳରେ ଆଖପାଖ ଅଞ୍ଚଳର ଜନବସତି ଏବଂ ବନ୍ୟଜନ୍ତୁଙ୍କ ଉପରେ ବେଶ୍ ପ୍ରଭାବ ପକାଇବା ଆଶଙ୍କା ସୃଷ୍ଟି ହୋଇଛି।
ଯେତେବେଳେ ଫ୍ୟାକ୍ଟ୍ରି ନାଇଁ ଥାଇ ବହୁତ ବହୁତ ଆମର ଇନକମ୍ ହେଉଥିଲା ଆଉ ବହୁତ ଲାଭବାନ ହେଉଥିଲୁ ଆମେମାନେ। ମାନେ ଯେନ୍ ଦିନ ଫ୍ୟାକ୍ଟ୍ରି ହେଲା, ତାର ଧୂଆଁ ସକାଶେ ଏଛେନ୍ ଆପଣ ଦେଖିପାରିବେ ବି, ଘର ଦ୍ୱାର ବି ଢୁକିକରି ଦେଖିପାରିବେ ଯେ ଏକଦମ କଲା ବିଟ୍ ବିଟ୍ ସବୁଆଡ଼େ।
ବାରମ୍ବାର କହିବାର ସତ୍ତ୍ୱେ ବି କିଛି ଫେସିଲିଟି ଆମକେ ନାଇଁ ଦେବାର୍। ଚାଷ ପୁରା ଡ୍ୟାମେଜ୍ ହେଇନ। ଯେତେ ପ୍ରକାର ମେଡ଼ିସିନ ଦେଲା ବି ଚାଷରେ କେନ୍ସି ହିସାବେ ଆମେ ପ୍ରଫିଟ୍ ପାଇ ନାଇଁ ପାରବାର୍। ଆଉ ଏମ୍ପ୍ଲୟି ବାରେ ବି ଇନ ITI ଫାଇଟିଆଇ ପିଲା ଗୁଡ଼ାକ ଅଛନ୍, କିନ୍ତୁ ଫର୍ମ ପକା ହଉଛେ, କୌଣସି ପ୍ରକାର ନିଯୁକ୍ତି ନାଇଁ ଦେବାର୍ ଇନ।
ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ବିଭିନ୍ନ ପଞ୍ଚାୟତ ସହ ଝାରସୁଗୁଡ଼ା ଲଖନପୁର ବ୍ଲକର ଅନେକ ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ପ୍ଲାଣ୍ଟ ହେବା ପୂର୍ବରୁ ଏସବୁ ଅଞ୍ଚଳରେ ଲୋକେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ସେହିପରି ଜଙ୍ଗଲରୁ ପତ୍ର ଆଣି ଖଲିଦାନା ତିଆରି କରି ବିକ୍ରି କରୁଥିଲେ। ହେଲେ ବର୍ତ୍ତମାନ ପ୍ଲାଣ୍ଟର ଧୂଆଁରେ ପତ୍ର କଳା ପଡ଼ିଯାଉଛି। ଲୋକେ ଆଉ ଖଲିଦନା କରିପାରୁନାହାନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ରିଜନାଲ ଅଫିସରଙ୍କ ସହ କଥା ହୋଇ ଷ୍ଟେଟ୍ ପଲ୍ୟୁସନ ଅଫିସରଙ୍କ ସହ ଯୋଗାଯୋଗ କରାଯାଇଛି ଏବଂ ଡିଏଫ୍ଓଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ଜଙ୍ଗଲ ଉପରେ ବେଶୀକରି ଡିପେଣ୍ଡ କରୁଛୁ ଏନି ଲୋକ। ଆଉ ଚାଷରେ ବି ଡିପେଣ୍ଡ ଅଛେ ଆଉ ଜଙ୍ଗଲରେ ବି ଡିପେଣ୍ଡ ଅଛେ, ଦୁଇଟା ଅଛି, ଦୁଇ ପ୍ରକାର ଲୋକ ଏନେ ଚଲୁଛେ। ଚାଷରେ ବି ଅଧା ନିର୍ଭର ଆଉ ଜଙ୍ଗଲରେ ବି ଅଧା ନିର୍ଭର ଅଛି। କାରଣ ଲୋକ ଜଙ୍ଗଲରୁ ଖଲି ଟିପାର୍ ଲାଗି ପତର ଆନୁଛନ୍, ସେ ପତରରେ ବି ବହୁତ ଡଷ୍ଟ ଲାଗୁଛେ। ସେ ଟିକେ ବିକୁଛନ୍ ବେଲେ ବି କମ୍ ରେଟ୍ରେ ଯାଉଛେ ସେଟା।
ପନିପରିବାର ଖାଇବାର୍କେ କରୁଛୁଁ, ସେଟା କଲିଆ ହେଇଯାଉଛେ, ଖାଇନି ହେବା। ଆଉ ଆମର୍ ବନ୍ଧ ଘାଟେ ବି ଗାଧି ନି ହେବାର୍, ପୁରା କଲିଆ ଜମି ଯାଉଛେ, ଘର ଦ୍ୱାର ସବୁଆଡ଼େ କଲା ହେଇଯାଉଛେ।
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆମ ରିଜନାଲ୍ ଅଫିସରକୁ ଆମେ କହିଛୁ ସେ ତଦନ୍ତ କରିବା ପାଇଁ। ତା ସହିତ DFO ମଧ୍ୟ ତାପରେ ନଜର ରଖିଛନ୍ତି। ନିଶ୍ଚୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଆମେ ସେ ବିଷୟରେ ଆଲର୍ଟ ଅଛୁ ଏବଂ ଯାହା ପଦକ୍ଷେପ ନେବା କଥା ନିୟମ ଅନୁସାରେ ନିଶ୍ଚୟ ନିଆଯିବ।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଜିଲ୍ଲାବାସୀ ଦୃଢ଼ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।